ସହରର ଅଗ୍ରଣୀ ତଥା ପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ମହାସମାରୋହରେ ଭଞ୍ଜ ଜୟନ୍ତୀ ପାଳନ କରାଯାଇଥିଲା। ପାଠାଗାର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ସମ୍ପାଦକ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିପିୟୁଟିର ରେଜିଷ୍ଟ୍ରାର ଋଷିପୂର୍ଣ୍ଣା ମିଞ୍ଜ ଯୋଗଦେଇ କବି ସମ୍ରାଟଙ୍କ ଶବ୍ଦଜ୍ଞାନ ଓ କବିତାକୁ ଅତୁଳନୀୟ କହିବା ସହ ପାଠାଗାରର ପୁସ୍ତକ ଓ ସାହିତ୍ୟ ତଥା ସଂସ୍କୃତି ପ୍ରତି ପ୍ରତିବଦ୍ଧତାକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀ ଭଞ୍ଜଙ୍କ ସମ୍ପର୍କରେ ଓ ତାଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରି କହିଥିଲେ ଯେ ଭଞ୍ଜ ଥିଲେ ପ୍ରଚଣ୍ଡ କାବ୍ୟିକ ବ୍ୟକ୍ତିତ୍ୱ। ସେ ଥିଲେ କୋମଳ ତଥା ହୃଦୟବାନ। ପ୍ରାରମ୍ଭରେ ଉତ୍କଳୀୟ ଓ ସଂସ୍କୃତୀୟ କବିତ୍ୱ ମାର୍ଗ ଥିବାବେଳେ ଭଞ୍ଜ ବିଚିତ୍ର କବିତ୍ୱ ମାର୍ଗକୁ ଆପଣାଇଥିଲେ। ସେ ନିଜର ସୃଷ୍ଟିକୁ ଅନ୍ୟ କବିଙ୍କ ସୃଷ୍ଟି ପାଖରେ ଜୁଳୁଜୁଳିଆ ପୋକ ବୋଲି କହି ନିଜର ନମ୍ରତା ପରିପ୍ରକାଶ କରିଥିବା ବେଳେ ଉପେନ୍ଦ୍ର ଭଞ୍ଜ ଓ ଜୟଦେବ ଭିନ୍ନମୁଖୀ ପ୍ରତିଭା ଥିଲେ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜ କଳାକେନ୍ଦ୍ରର ଗୁରୁ ବୀଣାପାଣି ରଥ ଓ ସାଥୀ କଳାକାରଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀଙ୍କ ରଚିତ ପୁସ୍ତକ ଭଞ୍ଜ ଭାସ୍ୱତୀକୁ ମୁଖ୍ୟ ଅତିଥି ଓ ଅନ୍ୟମାନେ ଉନ୍ମୋଚିତ କରିଥିଲେ।
ଅଶୋକ କୁମାର ତ୍ରିପାଠୀ। ମୁଁ ସୁନାମୁଡ଼ା କଲେଜରେ ଅଧ୍ୟାପକ ଥିଲି। ମୁଁ 4 ବର୍ଷ ହେଲା ରିଟାୟାର୍ଡ଼ ହେଇଛି। ଆଜି ରାଉରକେଲା ସହରରେ ପହଞ୍ଚିଛି, କାରଣ ଏଇଠି ଆଦର୍ଶ ପାଠାଗାର ଏବଂ ଭଞ୍ଜ ନ୍ୟାସନାଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଭଞ୍ଜ ଜୟନ୍ତୀ ତାଙ୍କର ପରିପାଳିତ ହେଉଛି। ସେଠି ମୁଁ ମୁଖ୍ୟ ବକ୍ତା ରୂପେ ଆସିଛି। ଆଜି ଆମର ଆଲୋଚ୍ୟ ବିଷୟ ସେମିତି କିଛି ନଥିଲା, ମୋତେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ତେବେ ମୁଁ ଭଞ୍ଜଙ୍କ ପଛରେ ଯେଉଁ କେତେ ଗୁଡ଼ିଏ ଦୋଷାରୋପ ହେଇଛି ଭଞ୍ଜଙ୍କୁ, ସେଇ ଦୋଷାରୋପ ଗୁଡ଼ିକୁ ମୁଁ ତା ବିରୋଧରେ କହିଥିଲି। ସେଗୁଡ଼ିକ ପ୍ରକୃତ ଭଞ୍ଜଙ୍କର ଦୋଷ ନୁହେଁ, ଏମିତି କୌଣସି ଲୋକ ସେସବୁ ସୃଷ୍ଟି କରିଛନ୍ତି। ଏବଂ ଯାହା ହଉ, ଆଦର୍ଶ ପାଠାଗାର ଏବଂ ରାଉରକେଲା ଅଧିବାସୀ ସମସ୍ତେ ମୋର ଅଭିଭାଷଣକୁ ସୁନ୍ଦର ଭାବରେ ଉପଭୋଗ କରିପାରିଥିଲେ। ବେଶ ନୀରବରେ ସେମାନେ ଉପଭୋଗ କରୁଥିବା ମୁଁ ଅନୁଭବ କରିପାରୁଛି।
ମୋ ନାଁ ରାଜୀବ ପାଣି। ବାସ୍ତବିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଇଏ ହେଉଛନ୍ତି ଓଡ଼ିଶାର ଅନନ୍ୟ ପ୍ରତିଭା, ଯାହାକୁ କୁହାଯାଏ ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତଂ ସନ୍ତି ଚିନ୍ତା ମଣୁତ୍ରୟ। ଉପମା ଅଳଙ୍କାରରେ ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ। ତେଣୁ ଉପମା ଅଳଙ୍କାର ଏବଂ ଅର୍ଥ ଗୌରବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ କେହି ଆଉ ଟପି ପାରିନାହିଁ। ତେଣୁ ସେଇଭଳି ଯେଉଁ ପ୍ରତିଭା, ଯିଏକି ସଂସ୍କୃତ ପଣ୍ଡିତମାନଙ୍କୁ ସଂସ୍କୃତ ସାହିତ୍ୟର ଯେଉଁ ପ୍ରଥିତଯଶା କବିମାନେ ଥିଲେ, ଯେମିତିକି ନୈଷଧ କାବ୍ୟ କୁହନ୍ତୁ କି ଅନ୍ୟ ଯେଉଁ ପ୍ରାଚୀନ କବିମାନେ କାଳିଦାସଙ୍କ ଠାରୁ ଆରମ୍ଭ କରି ସେମାନଙ୍କର କାବ୍ୟ କବିତାର ସମକକ୍ଷ କବିତା ଓଡ଼ିଆ ଭାଷାରେ ବି ହେଇପାରିବ, ସେ ଦାମ୍ଭିକତା ପ୍ରକାଶ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ତାଙ୍କର ସେଇଭଳି ପ୍ରତିଭାକୁ, ତାଙ୍କର ଯେଉଁ ସାହିତ୍ୟ ଚର୍ଚ୍ଚା ଏବଂ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି ତାଙ୍କ ସାହିତ୍ୟରେ, ତାକୁ ବର୍ତ୍ତମାନ ନିଶ୍ଚିତ ଏ ସମୟରେ ମଧ୍ୟ ତାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ତେଣୁ କୁହାଯାଇଛି ଯେ ବିଲେ ବୋଲେ ଚଷା ଅନ୍ତପରେ ଚଷା ନୃତ୍ୟ ରଙ୍ଗେ ବାରଙ୍ଗନା। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତା ବିଲରେ ଚାଷ କରୁଥିବା ଲୋକଟି ମଧ୍ୟ, କୃଷକଟି ମଧ୍ୟ ତାଙ୍କ କବିତା ବୁଝୁଛି। ନୃତ୍ୟ ରଙ୍ଗେ ବାରଙ୍ଗନା, ସେ ନୃତ୍ୟାଳୟରେ ସିଏ ମଧ୍ୟ ତାଙ୍କ ସଙ୍ଗୀତ ଗାନ କରାଯାଉଛି। ତାଙ୍କ ସଙ୍ଗୀତର ପ୍ରତିଭା ସବୁବେଳେ ରହିଛି, ତାହା କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ସେଇ କାମନା ଆମେ ନିଶ୍ଚିତ କରିବା। ସେଇ ଉଦ୍ଦେଶ୍ୟରେ କି ଆଦର୍ଶ ପାଠାଗାର ଦୀର୍ଘ 60 ବର୍ଷ ଧରି ଏ ପ୍ରକାର ଆୟୋଜନ କରିଆସୁଛି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।